ବଳଙ୍ଗା ନିମାପଡ଼ା ରାସ୍ତାର ଉନ୍ନତିକରଣ ହେବ। ଏବେ ଖାଲ ହେଇଛି, ତାର ପ୍ୟାଚ୍ ପାଇଁ ମୁଁ ଆଦେଶ ଦେଇସାରିଛି। 44 କୋଟି ଟଙ୍କା ବ୍ୟୟରେ ଟେଣ୍ଡର ବି ଆହ୍ୱାନ କରାଯାଇଛି। ବହୁତ ଜଲ୍ଦି ଗୋଟିଏ ମାସ ଭିତରେ ବଳଙ୍ଗା ନିମାପଡ଼ାର ରାସ୍ତା ପୁରା ଚକାଚକ ରାସ୍ତା ହେଇଯିବ। ହରିପୁରରୁ ବଳଙ୍ଗାକୁ ଯେଉଁ ରାସ୍ତା, ହରିପୁରରୁ ବଳଙ୍ଗାକୁ ଯେଉଁ ରାସ୍ତା, ସେ ରାସ୍ତାର ଭିତ୍ତିପ୍ରସ୍ତର ସରିଛି, ରାସ୍ତା କାମ ବି ଆରମ୍ଭ ହେଇସାରିଛି। ବହୁତ ଜଲ୍ଦି ହରିପୁରରୁ ବଳଙ୍ଗା, ବଳଙ୍ଗାରୁ ନିମାପଡ଼ା, ଇଏ ରାସ୍ତା ବି ବହୁତ ଭଲ ଢଙ୍ଗରେ ହେଇଯିବ। ବନ୍ଧୁମାନେ, ନିମାପଡ଼ା ସହରରେ ଜଳ ନିଷ୍କାସନ ଗୋଟେ ସବୁବେଳର ସମସ୍ୟା। ସାମ୍ବାଦିକ ବନ୍ଧୁମାନେ ସବୁବେଳେ ଏକଥା ମୋ ପାଖେ ରଖନ୍ତି ଯେ ଟିକିଏ ବର୍ଷା ହେଲେ ଆମର ଧାନ ରୋଇଲା ଭଳି, ମାଛ ଖେଳିଲା ଭଳି ଆମ ବଜାରରେ ପାଣି ହେଇଯାଏ। ଏବେ ଡ୍ରେନେଜ୍ ଡିଭିଜନ ତରଫରୁ 5 କୋଟି 75 ଲକ୍ଷ ଟଙ୍କା ବ୍ୟୟରେ ମୁଖ୍ୟ ଡ୍ରେନ୍ ନିର୍ମାଣ ଭିତ୍ତିପ୍ରସ୍ତର ସରିଛି ଏବଂ ସେଇ ଡ୍ରେନ୍କୁ କନେକ୍ଟ କରିବା ପାଇଁ ଏନ୍ଏସିକୁ ଅର୍ଥର ବ୍ୟବସ୍ଥା ସରିଛି। ପ୍ରତି ୱାର୍ଡ଼ର ପାଣି କେମିତି ମୁଖ୍ୟ ଡ୍ରେନ୍ରେ ପହଞ୍ଚିବ, ଡ୍ରେନ୍ର ଅସୁବିଧା କୌଣସି ରହିବ ନାହିଁ, ତାର ବ୍ୟବସ୍ଥା ଆମେ କରିସାରିଛେ। ନିମାପଡ଼ା ସହରକୁ ଆପଣ ସନ୍ଧ୍ୟାବେଳେ ଦେଖିଲେ ଆପଣଙ୍କୁ ବହୁତ ସୁନ୍ଦର ଲାଗୁଥିବ। ଏ ମୁଖ୍ୟ ରାସ୍ତାର ଆଲୋକୀକରଣ ପାଇଁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ହୋଇଥିବା ପ୍ରକଳ୍ପକୁ ପ୍ରାୟ ସମ୍ପୂର୍ଣ୍ଣ କରାଯାଇଛି। ଆହୁରି ବ୍ୟୁଟିଫିକେସନ୍ ପାଇଁ ମୁଁ ଅର୍ଥ ଦେଇସାରିଛି, ବାକି ଅଛି। ନିମାପଡ଼ାକୁ ସୁନ୍ଦର ବନେଇବା ପାଇଁ ଯାହା ଅର୍ଥ ଆବଶ୍ୟକ ହେବ, ପର୍ଯ୍ୟଟନ ବିଭାଗ ତରଫରୁ ଯୋଗାଇ ଦିଆଯିବ। ଏଥିରେ କିଛି ଦ୍ୱନ୍ଦ୍ୱ ରହିବାର ନାହିଁ। ଦୀର୍ଘ ଦିନରୁ ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଲାଗି ରହିଥିବା ଜମି ସମସ୍ୟାର ସମାଧାନ ପାଇଁ ନିମାପଡ଼ା ଉଚ୍ଚ ବିଦ୍ୟାଳୟର ପୁରୁଣା କ୍ୟାମ୍ପସ୍ ଠାରେ ଏକ କ୍ୟାମ୍ପ ଅଫିସ ଖୋଲାଯାଇ ପଟ୍ଟା ପ୍ରକାଶନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ନିର୍ଦ୍ଧାରିତ ହୋଇଥିବା ସମୟ ଅନୁସାରେ ଅଣ୍ଢିଆ ମୌଜାର ପଟ୍ଟା ପ୍ରକାଶନ 2025 ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବ ଏବଂ ପାଟପୁରର ପଟ୍ଟା ପ୍ରକାଶନ 2026 ବର୍ଷରେ ସମ୍ପୂର୍ଣ୍ଣ କରାଯିବ ବୋଲି ଅଧିକାରୀମାନେ ମୋତେ ମତ ଦେଇଛନ୍ତି। ଏବଂ ଆଜି ନିଜେ ରାଜସ୍ୱ ମନ୍ତ୍ରୀ ଯେତେବେଳେ ଆସିବେ, ଆପଣମାନେ ଏକଥା ତାଙ୍କ ମୁହଁରୁ ବି ଶୁଣିପାରିବେ। ବହୁଦିନରୁ ପଡ଼ିଥିବା ଗୋପଠାରେ ମେଗା ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ ହେଇଛି 213 କୋଟି। ଏହାଦ୍ୱାରା ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋପ ବ୍ଲକର 7ଟି ପଞ୍ଚାୟତ, ନିମାପଡ଼ାର 2 ଗୋଟି ପଞ୍ଚାୟତ, ଏଥିରେ ସାଧାରଣ ଲୋକମାନେ ପାନୀୟ ଜଳର ସମସ୍ୟାର ସମାଧାନ ହେବ ଏବଂ ସେମାନେ ଉପକୃତ ହେବେ। ଆମେ ଏକ ମନ୍ଦିର 1 କୋଟି ଏ ବର୍ଷ ପର୍ଯ୍ୟଟନ ପ୍ରକଳ୍ପର 10ଟି ପର୍ଯ୍ୟଟନ ପ୍ରକଳ୍ପ ପାଇଁ ଆମେ 11 କୋଟି ଟଙ୍କା ବ୍ୟୟରେ କାର୍ଯ୍ୟ ମଞ୍ଜୁର କରେଇଛୁ। ସେଥିମଧ୍ୟରୁ ନିମାପଡ଼ାରୁ ଏକ ରାସ୍ତା ପାର୍ଶ୍ୱ ସୁବିଧା ବା we side ଆମନିଟିଜ୍, ଯେଉଁଟା ତଳ ଅଣ୍ଢିଆ ସାମ୍ନାରେ ହେବ ବୋଲି ଚିହ୍ନଟ ହେଇସାରିଛି। ଏହା ସହିତ 8 ଗୋଟି ମନ୍ଦିରର ଉନ୍ନତିକରଣ ପାଇଁ ଅର୍ଥର ବ୍ୟବସ୍ଥା ସରିଛି। ପଇସା ବ୍ଲକରେ ଆସି ପହଞ୍ଚି ସାରିଥିବ। କେବଳ କାମ ବର୍ଷା ଦିନ ପରେ ତାର DPR ସରିଲା ପରେ କାମ ପୁରା ବେଗରେ ଆରମ୍ଭ ହେବ। ଆମେ ପ୍ରାଣୀ ସମ୍ପଦକୁ ଉଚିତ ସମୟରେ ଚିକିତ୍ସା ନିମନ୍ତେ 46 ଲକ୍ଷ ଟଙ୍କାର ଏକ ପ୍ରାଣୀ ଆମ୍ବୁଲାନ୍ସ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଯୋଗାଇ ଦିଆଯାଇଛି, ଯେଉଁଥିରେ ବର୍ଷା ଦିନ ଆସିଲେ ଷଣ୍ଢ, ଗାଈ ଗୋରୁ, କୁକୁର ରାସ୍ତାରେ ପଡ଼ିଥିବା ଆପଣମାନେ ଦେଖନ୍ତି। ଇଏ ହାଇଡ୍ରୋଲିକ୍ ବ୍ୟବସ୍ଥା ଥିବା ଆମ୍ବୁଲାନ୍ସ ଚିକିତ୍ସା ସହିତ ତୁରନ୍ତ ଭାବେ ମାନେ ତାଙ୍କ ହସ୍ପିଟାଲକୁ ଆଣିବାର ସୁଯୋଗ ସେଇଟା ମିଳିବ। ସାଧାରଣ ବ୍ୟକ୍ତିର ଜୀବନର ଶେଷ ଯାତ୍ରା ସମ୍ମାନ କରିବା ପାଇଁ ଆମେ 17 ଲକ୍ଷ ଟଙ୍କା ବ୍ୟୟରେ ଏକ ସ୍ୱର୍ଗ ରଥ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଆମେ ଯୋଗେଇ ଦେଇସାରିଛୁ। ବନ୍ଧୁମାନେ, ଶିକ୍ଷା ପାଇଁ 22 କୋଟି 44 ଲକ୍ଷ, ସ୍ୱାସ୍ଥ୍ୟ ପାଇଁ 5 କୋଟି 62 ଲକ୍ଷ, ଗମନାଗମନ ପାଇଁ ଗୋଟେ 102 କୋଟି 91 ଲକ୍ଷ, ଆଉ ଗୋଟେ 43 କୋଟି 89 ଲକ୍ଷ, ଗୃହ ନିର୍ମାଣ ଗ୍ରାମୀଣ ପାଇଁ 469 ଜଣଙ୍କୁ, ପାନୀୟ ଜଳ ଯୋଗାଣରେ 213 କୋଟି, ସାମାଜିକ ସୁରକ୍ଷା ଭତ୍ତାରେ 8731 ଜଣଙ୍କୁ, 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ଭିନ୍ନକ୍ଷମ 6000 ଜଣଙ୍କୁ 3500 ଟଙ୍କାର ଭତ୍ତା ଆମେ ଦେଇସାରିଛେ। କୃଷି ଏବଂ ଆନୁଷଙ୍ଗିକ ବିଭାଗର ଖର୍ଚ୍ଚ ପାଇଁ ଆମେ 57 କୋଟି ଦେଇଛେ। ମହିଳା ସଶକ୍ତିକରଣ ପାଇଁ ଆମେ 330 କୋଟି 71 ଲକ୍ଷ ଟଙ୍କା ଆମ ନିର୍ବାଚନ ମଣ୍ଡଳୀକୁ ଦେଇଛେ। ଜଳ ସମ୍ପଦର ବିକାଶ, ବନ୍ୟାର ମୁକାବିଲା ପାଇଁ 628 କୋଟି 45 ଲକ୍ଷ ଟଙ୍କା ଦିଆହେଇଛି। ପର୍ଯ୍ୟଟନ ପାଇଁ 10 କୋଟି, କ୍ରୀଡ଼ା ପାଇଁ 30 କୋଟି, ଯେଉଁଠି 15 କୋଟି ଲେଖାଁ ଗୋଟେ ତମ୍ପାଳରେ ଆଉ ଗୋଟେ ନାଗପୁର ପଞ୍ଚାୟତରେ ଦୁଇଟି ପଡ଼ିଆ ଷ୍ଟାଡିୟମ ତିଆରି ହେବ, ଯେଉଁଥିରେ ଇନଡୋର ଆଉଟଡୋର ଫାସିଲିଟିଜ୍ ରହିବ। ଆଇନ ଶୃଙ୍ଖଳା ପାଇଁ 4 କୋଟି 50 ଲକ୍ଷ, ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ପାଇଁ 12 କୋଟି। ବାକି ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଆମେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ଅର୍ଥର ବ୍ୟବସ୍ଥା କରିଛେ, ଏଥିରେ ଗୋଟିଏ ଗୋପରେ ହେବ ଏବଂ ଦୁଇଟି ନିମାପଡ଼ା ବ୍ଲକ ଅଧୀନରେ ହେବ, ଯାହାର ପଇସାର ବ୍ୟବସ୍ଥା ହେଇସାରିଛି, ଜାଗା ବି ଚିହ୍ନଟ ହେଇସାରିଛି। ପୂର୍ତ୍ତ ବିଭାଗ ଅଧୀନସ୍ଥ ନିମାପଡ଼ା ଡାକ ବଙ୍ଗଳା ରହିବା ପାଇଁ କମ୍ ପଡ଼ୁଛି ଅଧିକାରୀମାନଙ୍କୁ, ସେଥିପାଇଁ ତାର ଉପର ମହଲା ପାଇଁ ଆମେ 80 ଲକ୍ଷ ଟଙ୍କାର ପ୍ରପୋଜାଲକୁ ଆକ୍ସେପ୍ଟ କରିଛେ, ଯେଉଁଥିରେ ଆହୁରି ଉପର ମହଲା ତିଆରି ହେବ। ବଳଙ୍ଗାଠାରେ ଗୋଟେ ନୂଆ ବ୍ରିଜ୍ ଗଢ଼ା ହେବ, ଯାହାର କାମ ସରିଛି, DPR ସରିଛି। ବହୁତ ଜଲ୍ଦି ବଳଙ୍ଗାରେ ଗୋଟେ ନୂଆ ବ୍ରିଜ୍ ତିଆରି ହେବ। ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ 12ଟି ନୂତନ ରାଜସ୍ୱ ଗ୍ରାମ ମାନ୍ୟତା ଅପେକ୍ଷାରେ ଅଛି, ବହୁତ ଜଲ୍ଦି ଘୋଷଣା ହେବ। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ 9 କୋଟି 8 ଲକ୍ଷ ବ୍ୟୟରେ ମୋଟ 370 ଗୋଟି କମ୍ୟୁନିଟି ସେଣ୍ଟର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। 7 ଗୋଟି ନୂତନ କଲ୍ୟାଣ ମଣ୍ଡପ ପାଇଁ ପ୍ରଥମ ପର୍ଯ୍ୟାୟରେ ମୋଟ 70 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି। 3 ଗୋଟି ନୂତନ ଗ୍ରାମାଞ୍ଚଳ ହାଟ ପାଇଁ ପ୍ରଥମ ପର୍ଯ୍ୟାୟରେ 30 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି। 4 ଗୋଟି ନୂତନ ମାର୍କେଟ କମ୍ପ୍ଲେକ୍ସ ପାଇଁ ପ୍ରଥମ ପର୍ଯ୍ୟାୟରେ ମୋଟ 40 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି। ପୁମୁଲକୁ ସୁଦୃଢ଼ କରିବା ପାଇଁ ଓମଫେଡ୍ ଓ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ସହ ଆଲୋଚନା କରି ଆବଶ୍ୟକୀୟ ପଦକ୍ଷେପ ବହୁତ ଜଲ୍ଦି ନିଆଯିବ, ତାର ବ୍ୟବସ୍ଥା ସରିଛି। ନୂତନ ଶିଳ୍ପ ଆଣିବା ପାଇଁ ଗୋପ ନିମାପଡ଼ାରେ ମୋଟ 50 ଏକରରୁ ଅଧିକ ଜମି ଚିହ୍ନଟ କରି ଇଡକୋକୁ ଦିଆସରିଛି। ବହୁତ ଜଲ୍ଦି ନିମାପଡ଼ାରେ ଇଣ୍ଡଷ୍ଟ୍ରି ଖୋଲିବାର ବି ସୁଯୋଗ ଆସିବ ଆମକୁ। ବନ୍ଧୁମାନେ, ନିମାପଡ଼ାର ଖେଲାର ଛକଠାରେ ଏକ ଆଉଟପୋଷ୍ଟ ଖୋଲିବା ପାଇଁ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ଜନିତ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଜୟଶ୍ରୀ ଛକ, ଦୋଳବେଦୀ ଛକ ନିକଟରେ ଟ୍ରାଫିକ୍ ଏଡ୍ ପୋଷ୍ଟ ପାଇଁ ଦିଆଯାଇଥିବା ପ୍ରସ୍ତାବକୁ ସରକାରଙ୍କର ଅନୁମୋଦନ ମିଳିସାରିଛି, ବହୁତ ଜଲ୍ଦି ଆରମ୍ଭ ହେବ। ବଳଙ୍ଗା ଥାନାକୁ ମଡେଲ ଥାନାରେ ପରିଣତ କରାଯାଇଛି। କାଲି ଯାହା ଆଇଜି କହୁଥିଲେ, ଗୋପର ଥାନାକୁ ବି ତାର DPR ପ୍ରସ୍ତୁତ ହୋଇସାରିଛି, ଯେଉଁଥିରେ ଗୋପ ଥାନା ବି ଏକ ମଡେଲ ଥାନା ହିସାବରେ ସ୍ଥାନ ପାଇବ। ଆଇନ ଶୃଙ୍ଖଳା ପାଇଁ ଥାନାରେ ନୂତନ ଯାନ, ଅଧିକ କର୍ମଚାରୀଙ୍କୁ ମୁତୟନ କରାଯାଇଛି। କ୍ରୀଡ଼ା ପାଇଁ ବ୍ୟବସ୍ଥା ହେଇଛି। କଳା ସଂସ୍କୃତିରେ 2024 ବର୍ଷରେ ନିମାପଡ଼ା ମହୋତ୍ସବକୁ ବଡ଼ ଧରଣର କରାଯାଇଛି, ଯେଉଁଥିରେ ବଲିଉଡ଼ର ଖ୍ୟାତନାମା କଳାକାରମାନେ ପ୍ରଥମ ଥର ପାଇଁ ଏକ ଗାଁ ଅଞ୍ଚଳରେ ନିମାପଡ଼ାରେ ସାମିଲ ହେଇଥିଲେ। ଆପଣ ସଲିମ ସୁଲେମାନ ନାଇଟ୍ ଦେଖିବାର ସୁଯୋଗ ପାଇଛନ୍ତି। ନିମାପଡ଼ା ଛେନାଝିଲିର ପ୍ରଚାର ଏବଂ ପ୍ରସାର ପାଇଁ OTDCର ଷ୍ଟଲରେ ଏହାକୁ ସ୍ଥାନିତ କରିବା ପାଇଁ ଏବଂ GI ଟ୍ୟାଗ୍ର ମାନ୍ୟତା ପାଇଁ କାମ ଆରମ୍ଭ ହେଇଛି। ଆମେ ଜଳ ସମ୍ପଦ ବିଭାଗରେ ନଦୀବନ୍ଧ, ଶାଖା କେନାଲ, ଟ୍ରଫ୍ ୱାଲ୍ ଇତ୍ୟାଦିର ନିର୍ମାଣ ଏବଂ ସୁଦୃଢ଼ୀକରଣ ପାଇଁ ପାଖାପାଖି 28 କୋଟି ଟଙ୍କା ଖର୍ଚ୍ଚ କରିଛେ। ଧନୁଆ ନଦୀରେ ଆସୁଥିବା ବନ୍ୟାର ସ୍ଥାୟୀ ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରି DPR ପ୍ରସ୍ତୁତ କରାଯାଇଛି। ଧନୁଆ ସହିତ ଭାର୍ଗବୀ, କୁଶଭଦ୍ରା ଓ ପ୍ରାଚୀ ନଦୀର ବନ୍ୟା ସମସ୍ୟାର ସମାଧାନ ଓ ପୁନରୁଦ୍ଧାର ପାଇଁ 600 କୋଟି ଟଙ୍କାର ବ୍ୟୟ ପ୍ରକଳ୍ପ ଅନୁମୋଦନ ଅପେକ୍ଷାରେ ଅଛି। ବନ୍ଧୁମାନେ, ମହିଳା ସଶକ୍ତିକରଣ ପାଇଁ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 74,614 ଜଣ ହିତାଧିକାରୀଙ୍କୁ ଆମେ ସୁଭଦ୍ରା ଯୋଜନାରେ 10,000 ଲେଖାଁ ଟଙ୍କା ଦେଇସାରିଛେ। ନିମାପଡ଼ାରେ ଲକ୍ଷପତି ଦିଦି ହିସାବରେ 18,537 ଜଣ ଭଉଣୀଙ୍କୁ, ନିମାପଡ଼ାର 12,496 ଜଣ ଏବଂ ଗୋପର 6,041 ଜଣଙ୍କୁ ଆମେ ଲକ୍ଷପତି ଦିଦିରେ ସ୍ଥାନିତ କରିପାରିଛେ। ଆମେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 13 ଗୋଟି GPLF ଗୃହ ନିର୍ମାଣ ପାଇଁ 3 କୋଟି 90 ଲକ୍ଷ ଟଙ୍କା ବ୍ୟବସ୍ଥା କରିସାରିଛୁ। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ 92 ଗୋଟି ନୂତନ ସ୍ୱୟଂ ସହାୟିକା ଗୋଷ୍ଠୀ ଏଇଥରକ ନୂଆ ହେଇ ଗଢ଼ା ହେଇଛି, ଯେଉଁଥିରେ ସରକାର ସ୍ୱୟଂ ସହାୟିକା ଗୋଷ୍ଠୀକୁ ସବୁ ଘର ଯାଏ ପହଞ୍ଚାଇବାର ବ୍ୟବସ୍ଥା କରିଛି। ଆମେ ପାଖାପାଖି ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ଜୀବିକା ଅର୍ଜନ ନିମନ୍ତେ କୃଷି ଏବଂ ଆନୁଷାଙ୍ଗିକ ବିଭାଗ ଗୁଡ଼ିକ ଦ୍ୱାରା 110 ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀକୁ 1 କୋଟି 41 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଇଛୁ। ଆମେ 4479 ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 248 କୋଟି ଟଙ୍କାର ବ୍ୟାଙ୍କ ଋଣ ଯୋଗାଇ ସାରିଛୁ। 11 ଗୋଟି ପ୍ରଡ୍ୟୁସର ଗ୍ରୁପକୁ 12 କୋଟି 44 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେଇଛୁ ଏବଂ 2912 ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀକୁ 2 କୋଟି 57 ଲକ୍ଷ ଟଙ୍କାର ଋଣ ଛାଡ଼ର ବ୍ୟବସ୍ଥା ମଧ୍ୟ କରିଛୁ। ବନ୍ଧୁମାନେ, ଇଏ ବହିରେ ଅନେକ ଅଛି, ଯେଉଁ ବହିକୁ ଆମକୁ ନେଇ ଆମର ଯିଏ ମାଲିକ, ଆମ ଅଞ୍ଚଳର ସାଧାରଣ ଜନସାଧାରଣ, ତାଙ୍କ ପାଖେ ପହଞ୍ଚେଇବାର ଅଛି।